ସୂର୍ଯ୍ୟ ନମସ୍କାର। ଏହି ଆସନଟିକୁ ଆପଣଙ୍କ ସମକ୍ଷରେ ପ୍ରସ୍ତୁତ କରିବେ ମୋର ଭାରତୀୟ ଯୋଗ ସଂସ୍ଥାନର ଶିକ୍ଷକ ଝରଣା ନନ୍ଦ ଏବଂ ଶ୍ୟାମା ମିଶ୍ର। ଏମିତି ତ ଏହି ଆସନଟି ସବୁ ବର୍ଗର ଲୋକମାନଙ୍କ ପାଇଁ ବହୁତ ହି ଉପକାରୀ ଆସନ, କିନ୍ତୁ ଯୁବାବର୍ଗଙ୍କ ପାଇଁ ଏହା ବହୁତ ହି ଉପକାରୀ ଆସନ। ଯଦି ଯୁବାବର୍ଗ ଏହି ଆସନଟିର ଅଭ୍ୟାସ ନିୟମିତ କରନ୍ତି, ତେବେ ତାଙ୍କର ଶରୀର ସୌଷ୍ଠବପୂର୍ଣ୍ଣ ରହେ, ତାଙ୍କର ଶରୀର କାନ୍ତିମୟ ରହେ। ଏହି ଆସନଟି କରିବା ଦ୍ୱାରା ଶରୀରର ସମସ୍ତ ଅଙ୍ଗ, ସମସ୍ତ ଚକ୍ର ପ୍ରଭାବିତ ହୁଅନ୍ତି। ଶରୀରରେ ସମସ୍ତ କୋଶିକାମାନଙ୍କୁ ପୂର୍ଣ୍ଣ ରୂପରେ ଅକ୍ସିଜେନ୍ ମିଳିପାରେ। ଆସନ୍ତୁ ବର୍ତ୍ତମାନ ଏହି ଆସନଟିକୁ କରିକି ଦେଖେଇବା। ଆସନଟି କରିବା ପାଇଁ ଆସନର 2/3 ପଛରେ ଏବଂ 1/3 ସାମ୍ନାରେ ଛାଡ଼ି ମଝି ମଝି ଜାଗାରେ ଆସନରେ ଛିଡ଼ା ହୋଇଯାଆନ୍ତୁ। ଦୁଇଟି ଗୋଇଠି ମିଶିକରି ରହୁ, ଦୁଇଟି ଯାକ ପଞ୍ଜା ସାମାନ୍ୟ ଖୋଲା ରହୁ। ଦୁଇ ହାତ ଆପଣଙ୍କ ଶରୀରର ଦୁଇ ପାର୍ଶ୍ୱରେ ଶରୀର ସହିତ ମିଶେଇ କରି ରଖନ୍ତୁ। ବର୍ତ୍ତମାନ ଦୁଇ ହାତକୁ ପ୍ରଣାମ ମୁଦ୍ରାରେ ନେଇ ଆସନ୍ତୁ। ବୃଦ୍ଧାଙ୍ଗୁଷ୍ଠି ସହିତ ସମସ୍ତ ଆଙ୍ଗୁଠି ଗୁଡ଼ିକୁ ମିଶାଇ କରି ରଖନ୍ତୁ। କହୁଣୀଠାରୁ କଲାଇ ପର୍ଯ୍ୟନ୍ତ ଆପଣଙ୍କର ବାହୁର ଅଂଶ ପୃଥିବୀ ସମାନ୍ତର ରହୁ। ବୃଦ୍ଧାଙ୍ଗୁଷ୍ଠିର ମୂଳ ଛାତିର ମଧ୍ୟଭାଗକୁ ସ୍ପର୍ଶ କରୁ। କାନ୍ଧରେ ଆପଣଙ୍କର କୌଣସି ତନାବ ନ ରହୁ। ଆଖି କୋମଳତାରେ ବନ୍ଦ କରନ୍ତୁ। ଧ୍ୟାନ ଆପଣଙ୍କର ଭ୍ରୂମଧ୍ୟରେ ଆଜ୍ଞାଚକ୍ର ଉପରେ ରହୁ। ବର୍ତ୍ତମାନ ଆମେ ସୂର୍ଯ୍ୟଦେବଙ୍କୁ ଆହ୍ୱାନ କରିବା ମିତ୍ର ରୂପରେ ମନ୍ତ୍ରୋଚ୍ଚାରଣ ସହିତ। ଓଁ ମିତ୍ରାୟ ନମଃ। ଶ୍ୱାସ ଭରିକରି ଦୁଇ ହାତକୁ ଉପରକୁ ନେଇ କାନ ପାଖରେ ମିଶାଇ ଦିଅନ୍ତୁ। ଦୁଇ ହାତ ସମାନାନ୍ତର, ଦୁଇ ହାତ ପାପୁଲି ସାମ୍ନା ଆଡ଼କୁ ରହୁ। ସମ୍ପୂର୍ଣ୍ଣ ଶରୀର ଉପରକୁ ଆଡ଼କୁ ଟାଣି ହୋଇ ରହୁ। ବର୍ତ୍ତମାନ କାନ ସହିତ ହାତ ଏବଂ ଗର୍ଦ୍ଦନ ଆପଣମାନଙ୍କର ପଛ ଆଡ଼କୁ ଯାଉ। ଧ୍ୟାନ ରଖିବେ, ବେକ ଆପଣଙ୍କର ଯେତିକି ପଛକୁ ଯାଉଛି, ହାତ ଦୁଇଟି ମଧ୍ୟ ସେତିକି ପଛକୁ ଯିବ। ଶ୍ୱାସ ବାହାର କରି ଧୀରେ ଧୀରେ ଅଣ୍ଟା ପାଖରୁ ତଳ ପାର୍ଶ୍ୱରୁ ଆଗକୁ ଝୁକି ଆସନ୍ତୁ। ଦୁଇ ହାତ ଆପଣଙ୍କର ଦୁଇ ଗୋଡ଼ର ଦୁଇ ପାର୍ଶ୍ୱରେ ରହିବ। ଗୋଡ଼ର 10ଟି ଆଙ୍ଗୁଠି ଏବଂ ହାତର 10ଟି ଆଙ୍ଗୁଠି ଗୋଟିଏ ସରଳ ରେଖାରେ ରହିବ। ଆପଣଙ୍କର ମୁଣ୍ଡ ଆଣ୍ଠୁ ପାଖକୁ ଆସିଯିବ। ଧ୍ୟାନ ରଖିବେ ଯେପରି ଆଣ୍ଠୁ ବଙ୍କା ନ ହୁଏ। ଏହି ଅବସ୍ଥାରେ ଆପଣଙ୍କର ଧ୍ୟାନ ମଣିପୁର ଚକ୍ର, ଯାହାକି ଆମର ନାଭିର ପଛ ପାଖରେ ଅଛି, ତାହାରି ଉପରେ ରହିବ। ଏହି କ୍ରିୟାଟି କରିବା ଦ୍ୱାରା ଆପଣଙ୍କର ଜଠରାଗ୍ନି ତୀବ୍ର ହୋଇଥାଏ। ଆପଣଙ୍କର ପେଟ, ଅଣ୍ଟା ଏବଂ ଜଙ୍ଘର ଯେଉଁ ଅତିରିକ୍ତ ଚର୍ବି ଥାଏ, ତାହା ବାହାରି ଆସିଥାଏ। ଶ୍ୱାସ ଭରିକରି ବର୍ତ୍ତମାନ ଆମେ ଡାହାଣ ପାଦକୁ ଅଧିକରୁ ଅଧିକ ପଛକୁ ନେଇଯିବା। ଡାହାଣ ପଞ୍ଜାଟି ଆପଣଙ୍କର ଛିଡ଼ା ହୋଇ ରହିବ। ଡାହାଣ ଆଣ୍ଠୁଟି ପୃଥିବୀକୁ ସ୍ପର୍ଶ କରିବ ନାହିଁ। ଆପଣଙ୍କର ଅଣ୍ଟାର ଭାଗ ତଳ ଆଡ଼କୁ ରହିବ, ଛାତିର ଭାଗ ଆଗ ଆଡ଼କୁ ରହିବ ଏବଂ ଆପଣଙ୍କର ବେକର ଭାଗ ପଛ ଆଡ଼କୁ ରହିବ, ଯେପରିକି ଆପଣଙ୍କର ଚୁଟି ମେରୁଦଣ୍ଡକୁ ସ୍ପର୍ଶ କରେ। ଏହି ଅବସ୍ଥାରେ ଆପଣଙ୍କର ଗୋଟିଏ ପଟର ପେଟର ଭାଗ ଦବିକରି ରହୁଛି ଏବଂ ଅନ୍ୟ ପାର୍ଶ୍ୱଟି ଟାଣି ହୋଇ ରହିଛି। ତେଣୁ ଏହି ଅବସ୍ଥାରେ ରହିବା ଦ୍ୱାରା ଆପଣଙ୍କର ପେଟର ସମସ୍ତ ଅବୟବ ପ୍ରଭାବରେ ଆସନ୍ତି। ଏହି ଅବସ୍ଥାରେ ଆପଣ ଆପଣଙ୍କର ଧ୍ୟାନକୁ ସ୍ୱାଧିଷ୍ଠାନ ଚକ୍ରରେ ରଖିବେ, ଯାହାକି ଆପଣଙ୍କର ଜନନେନ୍ଦ୍ରିୟର ପଛରେ ମେରୁଦଣ୍ଡରେ ଅଛି। ବର୍ତ୍ତମାନ ଶ୍ୱାସ ବାହାର କରି ବାଁ ପାଦକୁ ଡାହାଣ ପାଦ ସାଙ୍ଗେ ମିଶାଇ ଦିଅନ୍ତୁ। ନିଜ ଶରୀରକୁ ପଛ ଆଡ଼କୁ ଠେଲି ଦିଅନ୍ତୁ।
ଯେପରିକି ଏଡ଼ି ସହିତ ପଞ୍ଜା ଆପଣଙ୍କର ପୃଥିବୀ ସ୍ପର୍ଶ କରିବ। ମୁଣ୍ଡ ତଳ ଆଡ଼କୁ ରହିବ, ଥୋଡ଼ି ଛାତି ସହିତ ଲାଗିଯିବ। ଏହି ଅବସ୍ଥାରେ ହାତ ଗୋଡ଼ ଯେଉଁଠି ରହିଲା ସେଠାରୁ ଏପଟ ସେପଟ କରିବେ ନାହିଁ। କ୍ଷମତା ମୁତାବକ ଏହି ପୋଜିସନରେ ରହିବେ। ଏହାକୁ ପର୍ବତାସନ ମଧ୍ୟ କୁହାଯାଏ, କାରଣ ଏହି ଅବସ୍ଥାରେ ଆପଣଙ୍କର ଶରୀରର ଆକୃତି ପର୍ବତ ଭଳି ଦେଖାଯାଉଥାଏ। ବର୍ତ୍ତମାନ ଅବସ୍ଥାରେ ଆପଣଙ୍କର ଧ୍ୟାନ ସହସ୍ରାର ଚକ୍ର ଉପରେ ଅଛି, ଯାହାକି ଆପଣଙ୍କର ବ୍ରହ୍ମରନ୍ଧ୍ର ପାଖରେ କପାଳ ଉପରେ ଅଛି। ଏହି ଅବସ୍ଥାରେ ଆନନ୍ଦର ଅନୁଭୂତି ଆପଣଙ୍କୁ ହୋଇଥାଏ। ହାତ ଏବଂ ଗୋଡ଼ର ମାଂସପେଶୀମାନେ ସଶକ୍ତ ହୋଇଥାନ୍ତି। ଶରୀରର ରକ୍ତ ଶୋଧନ କ୍ରିୟା ବହୁତ ସୁନ୍ଦର ଭାବରେ ହୋଇଥାଏ। ବର୍ତ୍ତମାନ ଶ୍ୱାସ ଭରି ନିଜର ଶରୀରକୁ ଆଗକୁ ଆଣି ସିଧା କରିଦିଅନ୍ତୁ। ଗୋଇଠି ପାଖରୁ ବେକ ପର୍ଯ୍ୟନ୍ତ ସିଧା ରହୁ। ଶ୍ୱାସ ବାହାର କରି ଦୁଇ ଆଣ୍ଠୁ, ଛାତି, ମଥା ଜମିରେ ଲଗାନ୍ତୁ। ପେଟର ଭାଗ ଉପର ଆଡ଼କୁ ଟାଣି କରି ରଖନ୍ତୁ। ବର୍ତ୍ତମାନ ଅବସ୍ଥାରେ ଶରୀରର 8ଟି ଅଙ୍ଗ ଖାଲି ପୃଥିବୀ ସ୍ପର୍ଶ କରୁଛି, ତେଣୁ ଏହାକୁ ଆମେ ଅଷ୍ଟାଙ୍ଗ ନମସ୍କାର ମଧ୍ୟ କହିଥାଉ। ଅଷ୍ଟାଙ୍ଗ ଅଙ୍ଗ ହେଲା ଆମର ଦୁଇ ପାଦ ପଞ୍ଜା, ଦୁଇ ଆଣ୍ଠୁ, ଦୁଇ ହାତ ପାପୁଲି, ଛାତି ଏବଂ ମଥା। ଏହି 8 ଅଙ୍ଗ ବ୍ୟତୀତ ଶରୀରର ଅନ୍ୟ କୌଣସି ଅଙ୍ଗ ପୃଥିବୀ ସ୍ପର୍ଶ ନ କରୁ। ଏହି ଅବସ୍ଥାରେ ରହିବା ଦ୍ୱାରା ହୃଦୟରୁ ମସ୍ତିଷ୍କ ଆଡ଼କୁ ସିଧା ରକ୍ତର ପୂର୍ତ୍ତି ହୋଇଥାଏ। ଆଉ ମଧ୍ୟ ଏହି ଅବସ୍ଥାରେ ଆପଣମାନଙ୍କର ଯେଉଁ ଆନନ୍ଦ ଅନୁଭୂତି ହୋଇଥାଏ ଏବଂ ବିନମ୍ରତା ଭାବ ପ୍ରକାଶ ପାଇଥାଏ। ବର୍ତ୍ତମାନ ଶ୍ୱାସ ଭରି ଶରୀରକୁ ଟିକେ ଆଗକୁ ଆଣି ଦୁଇ ହାତକୁ ସିଧା କରିଦିଅନ୍ତୁ। ଦୁଇ ପଞ୍ଜା ଆପଣଙ୍କର ଠିଆ ହୋଇ ରହୁ। ଆଣ୍ଠୁ ପୃଥିବୀ ସ୍ପର୍ଶ କରୁ, କିନ୍ତୁ ଆଣ୍ଠୁ ଉପରର ଶରୀରର ଅନ୍ୟ ଭାଗ ପୃଥିବୀକୁ ସ୍ପର୍ଶ ନ କରୁ। ବର୍ତ୍ତମାନ ଆପଣଙ୍କର ଅଣ୍ଟାର ଭାଗ ତଳେ, ଛାତିର ଭାଗ ଆଗ ଆଡ଼କୁ ଏବଂ ବେକର ଭାଗ ପଛ ଆଡ଼କୁ ରହୁ। ଏହା ଆପଣଙ୍କର ପୂର୍ଣ୍ଣ ଭୁଜଙ୍ଗାସନର ମଧ୍ୟ ସ୍ଥିତି। ଏହି ଅବସ୍ଥାରେ ରହିବା ଦ୍ୱାରା ଆପଣଙ୍କର ମେରୁଦଣ୍ଡର ତିନୋଟି ଯାକ ଭାଗ, ଡୋର୍ସାଲ, ଲମ୍ବର ଏବଂ ସର୍ଭାଇକାଲ, ତିନୋଟି ଯାକ ଭାଗ ଦୋଷମୁକ୍ତ ହୋଇଥାଏ। ଅପାନ ପ୍ରାଣ ଆମର ସୁଦୃଢ଼ ହୋଇଥାଏ। ଅପାନ ପ୍ରାଣ ପ୍ରଭାବିତ ହେବା ଦ୍ୱାରା ଆମର ନିଷ୍କାସନ କ୍ରିୟା ସହଜ ହୋଇଥାଏ। ଏହାପରେ ଶ୍ୱାସ ବାହାର କରି ପୁଣି ଥରେ ଆମେ ପୂର୍ଣ୍ଣ ଆସନ, ପୂର୍ବ ଆସନ ଗୁଡ଼ିକର ପୁନରାବୃତ୍ତି କରିବା। ଶ୍ୱାସ ଛାଡ଼ିକରି ପୁଣି ଥରେ ଶରୀରକୁ ପଛଆଡ଼କୁ ନେଇଯାଆନ୍ତୁ। ଦୁଇ ପଞ୍ଜା ସହ ଏଡ଼ି ଆପଣଙ୍କର ପୃଥିବୀ ସ୍ପର୍ଶ କରୁ। ଥୋଡ଼ି ଛାତିରେ ଲାଗିଯାଉ, ମୁଣ୍ଡ ପୃଥିବୀ ଆଡ଼କୁ ରହୁ। ପୁଣି ଆମେ ପୂର୍ବ ଆସନ ଗୁଡ଼ିକର ପୁନରାବୃତ୍ତି କରିବାକୁ ଯାଉଛେ, ପର୍ବତାସନ। ବର୍ତ୍ତମାନ ଧ୍ୟାନ ଆପଣଙ୍କର ସହସ୍ରାର ଚକ୍ର ଉପରେ, ବ୍ରହ୍ମରନ୍ଧ୍ର ଉପରେ, ଯାହାକି ଆମର କପାଳରେ। ଶ୍ୱାସ ଭରି କରି ଡାହାଣ ପାଦକୁ ଗୋଟିଏ ଥରରେ ଦୁଇ ହାତ ମଝିକୁ ନେଇ ଆସନ୍ତୁ। ବର୍ତ୍ତମାନ ଦୁଇ ହାତ ମଝିରେ ଡାହାଣ ଗୋଡ଼ଟି ଆପଣଙ୍କର 90 ଡିଗ୍ରୀ ପୋଜିସନରେ ରହିଛି। ବାମ ଆଣ୍ଠୁ ପୃଥିବୀକୁ ଛାଡ଼ି ରହିଛି। ବାମ ପଞ୍ଜା ଆପଣଙ୍କର ଠିଆ ହୋଇ ରହିଛି। କମରର ଭାଗ ଆପଣଙ୍କର ତଳକୁ, ଛାତି ଭାଗ ଆଗକୁ ଏବଂ ବେକର ଭାଗ ପଛ ଆଡ଼କୁ ରହିଛି। ଶ୍ୱାସ ଛାଡ଼ିକରି ବାମ ପାଦକୁ ଡାହାଣ ପାଦ ସାଙ୍ଗରେ ମିଶାଇ ଦିଅନ୍ତୁ। କମର ପାଖରୁ ତଳକୁ ଝୁକି ରହନ୍ତୁ। ବର୍ତ୍ତମାନ ଆପଣଙ୍କର 20ଟି ଆଙ୍ଗୁଠି ଗୋଟିଏ ସରଳ ରେଖାରେ ଅଛନ୍ତି। ଆପଣଙ୍କର ଧ୍ୟାନ ମଣିପୁର ଚକ୍ରରେ ରହିଛି। ଆଣ୍ଠୁ ଏକଦମ ସିଧା ରହିଛି। ବର୍ତ୍ତମାନ ଶ୍ୱାସ ଭରି ଦୁଇ ହାତକୁ କାନ ସାଙ୍ଗରେ ମିଶାଇ ଧୀରେ ଧୀରେ ସିଧା ହୋଇଯାଆନ୍ତୁ। ସମ୍ପୂର୍ଣ୍ଣ ଶରୀର ଆପଣଙ୍କର ଆକାଶ ଆଡ଼କୁ ଖିଞ୍ଚି ହୋଇ ରହିଛି। ଏହି ଅବସ୍ଥାରେ ଦୁଇ ହାତ ଏବଂ ବେକକୁ ପଛ ଆଡ଼କୁ ନେଇଯାଆନ୍ତୁ। ଧ୍ୟାନ ଆପଣଙ୍କର ବିଶୁଦ୍ଧି ଚକ୍ରରେ। ଶ୍ୱାସ ବାହାର କରି ଦୁଇ ହାତକୁ ପ୍ରଣାମ ମୁଦ୍ରାରେ ନେଇ ଆସନ୍ତୁ। ବର୍ତ୍ତମାନ ଧ୍ୟାନ ଆପଣଙ୍କର ଆଜ୍ଞା ଚକ୍ରରେ। ଦୁଇ ହାତକୁ ତଳକୁ ନେଇ ଆସନ୍ତୁ ଶରୀର ପାଖକୁ।